अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେହି ବି ମତେ ଦେଖୁନାହାନ୍ତି। ଚାଲ ଭାରି, ତୋ କାମ ଆରମ୍ଭ କରିଦେ।
ବେଶୀ କଥା କହୁଛନ୍ତି।
ଶୁଣ ମାନସ, ତୁ ଘର କଥା ଜମା ବି ଚିନ୍ତା କରିବା ଦରକାର ନାହିଁ, କାହା କଥା ବି ନୁହଁ। କିନ୍ତୁ ହଁ, ଗୋଟେ କାମ କରିବୁ, ଆମକୁ ଟିକେ ଫୋନ୍ କରି ଖାଲି ଜଣେଇବୁ କୋଉଠି ରହୁଛୁ, କ'ଣ କରୁଛୁ, କ'ଣ ନାହିଁ, ହେଲା?
ଭାଇ, ମୁଁ ସବୁ ଡିଟେଲ୍ସ ବାବାଙ୍କୁ ସେୟାର କରିଦେଇଛି।
ଆଚ୍ଛା, ତୁ ଗୋପାଳପୁରରେ କୋଉ ହୋଟେଲରେ ରହୁଛୁ?
ତୋର ତ ଭାରି ଚିନ୍ତା ଆଉ। ଓ।
ସେସବୁ କଥା ମଧୁ ବୁଝୁଛନ୍ତି, ମଧୁ ହିଁ ବୁକ୍ କରିଛନ୍ତି।
ତାମାନେ ଗୋଟେ ବହୁତ ବଡ଼ ହୋଟେଲ ହେଇଥିବ ଆଉ କ'ଣ। ଅଯଥା ଯାହା ଖର୍ଚ୍ଚ।
ହେଇଗଲା।
ଜେଜେମା, ଆମେ ତାହେଲେ ଆସୁଛୁ।
ଆଚ୍ଛା, କୋଉ ହୋଟେଲରେ ରହୁଛ କିଛି କହିଲନି?
Hotel Blue Heaven.
ହଉ ହଉ, ଡେରି ହେଲାଣି, ଏବେ ଚାଲ ବାହାରକୁ ଚାଲ ଚାଲ।
ମୋ ଗେଲୁ ମାଟା, ମୋ ସୁନା ମାଟା, ଆମେ ଏବେ ଆସୁଛୁ, ହେଲା?
ହଁ, ଯା।
ଶୁଣ।
କ'ଣ ହେଲା?
ଟାୟାର ପଙ୍କଚର ହେଇଯାଇଛି।
ଭାଇ, ସବୁ ଟାୟାର ପଞ୍ଚର ହେଇଯାଇଛି।
ପଙ୍କଚର କେମିତି ହେଲା?
ମତେ ଲାଗୁଛି ଆମ ଭିତରେ କିଏ ଜଣେ ଅଛନ୍ତି ଯିଏ ଚାହୁଁନାହାନ୍ତି କି ମାନସ ଯାଉ ହନିମୁନ୍।
ଧନ, ମୁଁ କହୁଥିଲି ନା କିଛି ନା କିଛି ଗୋଟେ ଅସୁବିଧା ନିଶ୍ଚୟ ହବ ବୋଲି, ଏଇ ଦେଖେ କଣ ହେଲା।
ଖୁଡ଼ି ଦେଖନ୍ତୁ, ଯିବା ଆଗରୁ ଏମିତି ଭଗବାନ ଅଘଟଣ ଦେଖେଇଲେଣି ମାନେ ଏବେ ନ ଯିବାଟା ହିଁ ଉଚିତ। ମାନସ, ତମେ ଗୋଟେ କାମ କର, ଆଜି ରହିଯା, କାଲି ଯିବ, ଠିକ ହବ।
ମୁଁ ବୁଝିପାରୁନି ଆଉ ଏସବୁ କେତେ ଦିନ ଏମିତି ଚାଲିବ? ସେମାନେ କ'ଣ ବୁଲିବାକୁ ଆଉ କେବେ ବି ଯାଇପାରିବେନି?
ଖୁଡ଼ି, ଆଉ ଟିକେ ପରେ ସନ୍ଧ୍ୟା ହେଇଯିବ, ଆଉ ଗାଡ଼ି ଠିକ କରୁ କରୁ ତ ରାତି ହେଇଯିବ। ମାନସ ରାତିରେ ଡ୍ରାଇଭ୍ କରିକି ଯିବେ, ସେଇଟା କ'ଣ ଆପଣଙ୍କୁ ଠିକ ଲାଗିବ? ଆଉ ମୁଁ ଶୁଣିଛି ହାଇୱେରେ ରାତିରେ ନା ବହୁତ ଆକ୍ସିଡେଣ୍ଟ ହୁଏ। ହଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।